ଭାଇ, ତୁମକୁ କୋଉଠି ଦେଖିଲା ଭଳିଆ ଲାଗୁଛି?
ୟୁଟ୍ୟୁବରେ ଦେଖିଥିବେ ବୋଧେ।
ଆରେ ହଁ ଭାଇ, ତୁମେ ପ୍ରକାଶ ଏଣ୍ଟରପ୍ରାଇଜର ଗୋଟେ ଭିଡ଼ିଓ, କ'ଣ ଲୁଗା ଶାଢ଼ୀ ନା କ'ଣ ଭିଡ଼ିଓ ତୁମେ କରୁଥିଲ ନା?
ହଁ, ଆପଣ ୟୁଟ୍ୟୁବରେ ଦେଖିଥିବେ ପ୍ରକାଶ ଏଣ୍ଟରପ୍ରାଇଜେସର କପଡ଼ା ଭିଡ଼ିଓ ମୁଁ ତିଆରି କରେ।
ଆଚ୍ଛା ଭାଇ, ତୁମେ ଏଠି କ'ଣ କରୁଛ?
ଏଇ ତ ଜୁସ୍ ପିଉଛି, ଜୁସ୍ ଦୋକାନ ଆସିଲି। ଏବେ ତ ଆସିଲି କୋଲକାତା ନା, ସେ ଜୁସ୍ ପିଉଥିଲି ଆଉ।
ଆଚ୍ଛା, ହଁ ଭାଇ, ମୁଁ ବି ଆସିଥିଲି କଲିକତା, ୟାନି କି କପଡ଼ା ବିଜନେସ୍ କରିବା ପାଇଁ। ତ ଏଠି କୋଉଠି ମିଳିବ ପାଖରେ ଜାଣିଛନ୍ତି? ଆପଣ ତ ଭିଡ଼ିଓ ବନେଇଥିଲେ।
ଆଉ ଆପଣ ନୂଆ ବିଜନେସ୍ ଷ୍ଟାର୍ଟ କରିଛନ୍ତି?
ହଁ, ନୂଆ କରିବା ପାଇଁ ହିଁ ଆସିଛି।
ତାହେଲେ ଟେନସନ୍ ନାହିଁ, ଚାଲ ସିଧା ଯିବା ପ୍ରକାଶ ଏଣ୍ଟରପ୍ରାଇଜେସ୍। ବହୁତ କମ୍ ରେଟ୍ରେ କପଡ଼ା ଆଇଟମ୍ ସବୁ ମିଳିଯାଉଛି।
ଭାଇ, ସେଠି କ'ଣ କ'ଣ ଭେରାଇଟି ମିଳିବ?
A to Z sari, nightie, palazzo, kurti, jeans, top, legging ସବୁ କିଛି ମିଳୁଛି। ଆଉ ଶାଢ଼ୀ ମାତ୍ର 115 ଟଙ୍କାରେ ମିଳୁଛି।
ଭାଇ, ସତରେ ନା କ'ଣ?
ନିଶ୍ଚୟ, ପୁରା 100% ସତ ମିଳୁଛି।
ଆଚ୍ଛା, ହଁ ଭାଇ, ମଝିରେ ମଝିରେ ତୁମ ଭିଡ଼ିଓ ବି ଦେଖିଥିଲି ୟୁଟ୍ୟୁବରେ। ତ ଆଜି ମୁଁ ହଠାତ୍ ତୁମ ସହିତ ବି ଦେଖା ହେଇଗଲା, ବହୁତ ଭଲ କଥା। ତ ଭାଇ, ଚାଲୁନ ଟିକେ ସେ ଜାଗାକୁ ମୋତେ ପହଞ୍ଚେଇ ଦେବେ।
ହଉ, ଟିକେ ଖାଲି ମୁଁ ଟିକେ ଜୁସ୍ ପିଇଦିଏ।
ଆଚ୍ଛା, ଠିକ୍ ଅଛି ଭାଇ, ପିଅ, ତାପରେ
ହଉ, ଚାଲ ଯିବା ପ୍ରକାଶ ଏଣ୍ଟରପ୍ରାଇଜେସ୍। ଆଉ କିଛି ଟେନସନ୍ ନାହିଁ, ପୁରା A to Z item ନବ, ହାତରେ ଧରିବ, ନହେଲେ ବସ୍ରେ ଓଡ଼ିଶା ଯିବ।
ଠିକ୍ ଅଛି ଭାଇ, ଟିକେ ସୁବିଧା କରିଦେବ। କ'ଣ ପାଇଁ ମୁଁ ଓଡ଼ିଶାରୁ ଆସିଛି, ମୟୂରଭଞ୍ଜରୁ। ତ କ'ଣ ଏଠି ସୁବିଧା କ'ଣ କେମିତି ନେଇକି ଯିବି?
ଓଡ଼ିଶା ମୟୂରଭଞ୍ଜରୁ ଆସୁଛନ୍ତି?
ହଁ, ମୟୂରଭଞ୍ଜରୁ ପଳେଇ ଆସିଛି।
ଆଜି ମର୍ଣ୍ଣିଂରେ ବି ଜଣେ କଷ୍ଟମର ଆସିଥିଲେ, ଖୋର୍ଦ୍ଧାରୁ ବି ଆସିଥିଲେ।
ଆଚ୍ଛା, ଭାଇ, ଶାଢ଼ୀ କେତେରୁ ଷ୍ଟାର୍ଟ ହେଉଛି?
ଶାଢ଼ୀ ମାତ୍ର 115 ଟଙ୍କାରୁ ମିଳୁଛି।
115 ଟଙ୍କାରେ?
ଆଜ୍ଞା।
ଏ ଭାଇ, ଚାଲ ଟିକେ ମୋତେ ଟିକେ ପହଞ୍ଚେଇ ଦେବ।
ଛୋଟ ପିଲାଙ୍କ ଆଇଟମ୍ ମିଳିଯାଉଛି ମାତ୍ର 36। ଏସବୁ ଆଇଟମ୍ ମିଳେ, ବହୁତ କମ୍ ରେଟ୍ରେ ମିଳିଯାଉଛି। ନିଜର ମ୍ୟାନୁଫ୍ୟାକ୍ଚରିଂ ରହୁଛି ପ୍ରକାଶ ଏଣ୍ଟରପ୍ରାଇଜେସ୍।
ଆଚ୍ଛା, ତ ଭାଇ, ଚାଲ ଟିକେ ତମେ ଜୁସ୍ ଫୁସ୍ ପିଇକି ଚାଲ ଟିକେ ମୋତେ ଦେଖେଇଦେବ।
ତମେ ବି ଗୋଟେ ଜୁସ୍ ପିଇଦିଅ, ତାପରେ ଯିବା ଆଉ।
ଭାଇ, ସେଠି ବିଜନେସ୍ କଲେ ପ୍ରଫିଟ୍ ହେବ ତ?
ନିଶ୍ଚୟ ପ୍ରଫିଟ୍ ହେବ। ଓଡ଼ିଶାରୁ ବହୁତ କଷ୍ଟମର ଆସୁଛନ୍ତି। ଆପଣ ଫିଡ଼ବ୍ୟାକ୍ ବି ଦେଖିପାରିବେ ଆଉ ଗୁଗୁଲରେ ରେଟିଂ ବି ଚେକ୍ କରିପାରିବେ। ଖାଲି ଗୁଗୁଲରେ ସର୍ଚ୍ଚ କରନ୍ତୁ ପ୍ରକାଶ ଏଣ୍ଟରପ୍ରାଇଜେସ୍ ଆଉ ରେଟିଂ ବି ଚେକ୍ କରିପାରିବେ।
ହଁ ଭାଇ, ମୁଁ କିନ୍ତୁ ଭିଡ଼ିଓଟା ଦେଖିଥିଲି, କିନ୍ତୁ ପ୍ରକୃତରେ ଚାଲ ଆଖି ସାମ୍ନାରେ ଦେଖି ଆସିବା କ'ଣ କେମିତି।
କିଛି ଆଇଟମ୍ A to Z ସବୁ କିଛି ଆଇଟମ୍ ମିଳିଯିବ।
ଆଚ୍ଛା, ଚାଲ ଭାଇ, ଟିକେ ଯିବା ଟିକେ।
ଆସ, ତମେ ଗୋଟେ ଜୁସ୍ ପିଇଦିଅ।
ଠିକ୍ ଅଛି, ଜୁସ୍ ପିଇବା।
ଆମେ ଏବେ ଆସିଯାଇଛୁ ଶାଢ଼ୀ କାଉଣ୍ଟରକୁ। ଶାଢ଼ୀ ଷ୍ଟାର୍ଟିଂ ହେଇଯାଉଛି ମାତ୍ର 115 ଟଙ୍କାରେ। କଲେକ୍ସନ୍ ଆପଣ ଦେଖୁଛି, ରେଟ୍ ଆସୁଛି ଦେଖନ୍ତୁ ମାତ୍ର 115, 115 ଟଙ୍କା। ଯାହା ଦେଖିବେ ମାତ୍ର 115, 115 ଟଙ୍କା, ମାତ୍ର 115, 115 ଟଙ୍କା। ଦେଖନ୍ତୁ, ମାତ୍ର 115। ତ ବଢ଼ିଆ ବଢ଼ିଆ କଲେକ୍ସନ୍ ରହୁଛି ମାତ୍ର 115। 115 କିଣି ଆରାମସେ ଓଡ଼ିଶା ମାର୍କେଟରେ 200ରୁ 250 ଟଙ୍କା ପରେ ଆପଣ ସେଲ୍ କରିପାରିବେ। ଆଇଟମ୍ ଟିକେ ଛୋଟ ରହୁଛି ଆଉ ମିକ୍ସରେ କପଡ଼ା ରହୁଛି। ଦାନ ଧର୍ମରେ ଓଡ଼ିଶାରେ ବହୁତ ମାତ୍ରାରେ ବିକ୍ରି ହେଉଛି। ରେଟ୍ ଆସୁଛି ମାତ୍ର 115 ଟଙ୍କା। ଆପଣ ମୁଁ ଗୋଟେ ପିସ୍ ଦେଖୁଛି, ରେଟ୍ ମାତ୍ର 115। ପୁରା ମସ୍ତ କଲେକ୍ସନ୍ ରହୁଛି। ରେଟ୍ ଆସିଯିବ ମାତ୍ର 115 ଟଙ୍କା। 115 କିଣିବେ, ଆରାମସେ ଆପଣ ଓଡ଼ିଶା ମାର୍କେଟରେ 170, 180, 200 ପରେ ସେଲ୍ କରିପାରିବେ। ତାପରେ ଏ ପାଖରେ ଦେଖିପାରୁଥିବେ ବନ୍ଦନା ଶାଢ଼ୀ କଲେକ୍ସନ୍। ଇଏ ଗୋଟେ ବନ୍ଦନା କମ୍ପାନୀର ଆସିଯାଉଛି। ରେଟ୍ ଆସୁଛି ମାତ୍ର 202 ଟଙ୍କା। ବନ୍ଦନା ଶାଢ଼ୀ ଦେଖନ୍ତୁ, ବନ୍ଦନା ଶାଢ଼ୀ ସୁଲତାନ, ରେଟ୍ ଆସୁଛି ମାତ୍ର 202 ଟଙ୍କା। ଇଏ ଆସିଯାଉଛି ଦୁଇ 10 ପିସ୍ର ସେଟିଂ। ଇଏ ଦେଖିଲେ, ତାପରେ ଇଏ ବି ଦେଖିବା ତ ପୁରା ପ୍ରିଣ୍ଟ, ପୁରା ମସ୍ତ ମସ୍ତ ପ୍ରିଣ୍ଟ ରହୁଛି। ଏ ପାଖରେ ଦେଖିପାରୁଥିବେ ଅର୍ଚି କମ୍ପାନୀର ଶାଢ଼ୀ ଆସିଯାଉଛି। ରେଟ୍ ଆସୁଛି ମାତ୍ର 200 ଟଙ୍କା। ଦୁଇ ପିସ୍ର ସେଟିଂ ଦେଖନ୍ତୁ, ମାତ୍ର 200 ଟଙ୍କା। ପର୍ ପିସ୍ର ରେଟ୍ ରହୁଛି ମାତ୍ର 200। ଏ କଲେକ୍ସନ୍ ଦେଖନ୍ତୁ, ମାତ୍ର 200 ଟଙ୍କା। ଏ ପାଖରେ ଦେଖିବେ ଅର୍ଚି କମ୍ପାନୀର ଆସିଯାଉଛି, ରେଟ୍ ମାତ୍ର 200 ଟଙ୍କା। ଇଏ ଆସିଯାଉଛି ଆପଣଙ୍କର 10 ପିସ୍ର ସେଟିଂ। ପୁରା ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଏ ପାଖରେ ରହିଛି। ଇଏ ଗୋଟେ ବାଟିକ୍ ପ୍ରିଣ୍ଟର ଦେଖନ୍ତୁ, ଇଏ ଆସିବ ବନ୍ଦନା କମ୍ପାନୀର, ରେଟ୍ ଆସୁଛି ମାତ୍ର 305 ଟଙ୍କା। ପୁରା ବଢ଼ିଆ କଲେକ୍ସନ୍। 305ରେ କିଣି ଆରାମସେ ଆପଣ ଓଡ଼ିଶା ମାର୍କେଟରେ 305ରେ କିଣିଲେ ଓଡ଼ିଶାରେ 500ରୁ 550 ପରେ ସେଲ୍ କରିପାରିବେ। ଇଏ ଦେଖିପାରୁଥିବେ ଗିଫ୍ଟ ପ୍ୟାକିଂ ଆଇଟମ୍। ଇଏ ଗୋଟେ ବଢ଼ିଆ କଲେକ୍ସନ୍।